ପିଲାମାନେ, ତୁମର ହସ ଖେଳ ବହିରେ କେତେ ଗୀତ, କେତେ କବିତା, କେତେ ଶବ୍ଦ ସବୁ ଅଛି, ଚିତ୍ର ଅଛି ତୁମେ ଜାଣିବା ପାଇଁ। ଗୋଟିଏ ଗୀତ ଅଛି ଟୁନା ଟୁନି। ଟୁନା ଟୁନି ଗୀତ ତୁମେ ସବୁ ପଢ଼ିଛ, ଜାଣିଛ? ତାହେଲେ ସେ ଗୀତଟିକୁ ଆସ ଗାଇବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ତାହେଲେ ଏଇ ଯେଉଁ ଗୀତଟି ତୁମେ ଶୁଣିଲ, ଆକୁ ଗୀତ ଆକାରରେ ତୁମେ ପଢ଼ିଲ, ତାର ଗୋଟିଏ ଗପ ଗଦ୍ୟରେ ମୁଁ ତୁମକୁ ଗପଟି କହୁଛି, ଶୁଣ। ଗପଟିର ନାଁ ସେଇ ଟୁନା ଟୁନି ଓ ବାଘ ମାମୁଁ। ଥରେ କ'ଣ ହେଲା ନା, ବଣ ପାଖରେ ଟୁନା ଟୁନିଙ୍କ ଘର। ଦିନେ ସେମାନେ ପିଠା ଖାଇବାକୁ ମନ କଲେ। ଟୁନା କ'ଣ କଲା ନା, ଚାଉଳ ଆଣିଲା, ଟୁନି ବିରି ବାଟିଲା। ଚକୁଳି କରିବାକୁ ଗଲେ, ଦେଖିଲା ବେଳକୁ ଘରେ ଜାଳ ନାହିଁ। ଜାଳ ହେଲେ ସିନା ଚୁଲି ଲଗେଇକି ପିଠା କରିବେ। ତେଣୁ ଟୁନା ଜାଳ ଆଣିବାକୁ ବଣକୁ ଗଲା। ବଣରେ ବାଘ ମାମୁଁ ପାଟି କରି କହିଲା, ମୋ ବଣରେ କିଏ ରେ? ଟୁନା କହିଲା, ମୁଁ ଟୁନା, ଜାଳ ନେବାକୁ ଆସିଛି। ବାଘ ମାମୁଁ ପୁଣି ପଚାରିଲା, ଜାଳ କ'ଣ କରିବ? ଟୁନା କହିଲା, ଆମେ ଚକୁଳି ପିଠା କରିବୁ। ବାଘ କହିଲା, ମୋତେ ଦେବ? ଟୁନା କହିଲା, ହଉ, ସଞ୍ଜକୁ ଆସିବ। ଟୁନା ଟୁନି ପିଠା କଲେ। ଖାଉ ଖାଉ ସବୁତକ ପିଠା ଖାଇଦେଲେ। ଏବେ ଟୁନା ଟୁନି ଡରିଗଲେ, କ'ଣ କରିବେ? ବାଘକୁ କଥା ଦେଇଛନ୍ତି ସନ୍ଧ୍ୟାବେଳକୁ ସେ ଆସି ପହଞ୍ଚିବ। ଏଣେ ପିଠା ସବୁ ସେମାନେ ଖାଇ ଦେଇଛନ୍ତି। ତେଣୁ ସେମାନେ ବସି ଗୋଟେ ଉପାୟ ପାଞ୍ଚିଲେ, କେମିତି ବାଘ ମାମୁଁଙ୍କୁ ପାନେ ଦେବେ। ସେଇଠୁ କ'ଣ ହେଲା ନା, ବାଘ ମାମୁଁ ଆସିଲେ କ'ଣ ଖାଇବ ବୋଲି ଯେତେବେଳେ ଚିନ୍ତା କଲେ, ସେଇ କଥାକୁ ନେଇକି ସେମାନେ ଗୋଟେ ବୁଦ୍ଧି ଖଟେଇ ଗୋବର ଗୋଡ଼ି ଗୋଳେଇକି ପିଠାଟିଏ ତିଆରି କଲେ। ବାହାର ଅଗଣାରେ ଆସନ ପକାଇଦେଲେ। ପିଠା ରଖି ସେଇ ଗୋବର ଗୋଡ଼ି ଗୋଳା ହେଇଥିବା ପିଠାକୁ ସେଇଠି ରଖିଲେ। ତାପରେ କ'ଣ କଲେ ନା, ରାଗ ଲଙ୍କା କେତେଟା ଚକଟିକି ପାଣି କରି ସେଇ ପାଖରେ ପିଠାଠାରୁ ଟିକେ ଦୂରରେ ରଖିଲେ ଲଙ୍କା ପାଣି। ଟୁନା ଟୁନି କବାଟ କିଳି ଘରେ ଲୁଚି ବସିଲେ। ସିଆଡ଼େ ବାଘ ମାମୁଁର ସମୟ ହେଇଗଲା। ବାଘ ମାମୁଁ ସଞ୍ଜ ହେବାରୁ ଆସିକି ହାଜର ହେଇଗଲା। ଟୁନା ଟୁନିକୁ କହିଲା, କେହି ତା କଥା ଶୁଣିଲେ ନାହିଁ। ଡାକ ଛାଡ଼ିଲା ବାଘ, ଟୁନା ଟୁନି ଯେତେ ଡାକିଲା କେହି ଶୁଣିଲେ ନାହିଁ। ବାଘ ମାମୁଁ ଅଗଣାରେ ଥିବା ପିଠା ଖାଇଲା, ତାର ଦାନ୍ତ ରଟ୍ କରି ଭାଙ୍ଗିଗଲା। ଆଉ ଥରେ ପୁଣି ସେ ପିଠାରୁ ଆଉ ଖଣ୍ଡେ ନେଲା, କ'ଣ ଏମିତି ଗୋଡ଼ି ଭଳିଆ ଲାଗୁଛି। ପୁଣି ତାର ଆଉ ଗୋଟେ ଦାନ୍ତ ଭାଙ୍ଗିଗଲା। ତାକୁ ଭାରି କଷ୍ଟ ହେଲା। ସେ ବିକଳରେ ପାଖରେ ଥିବା ପାଣି ପିଇଦେଲା। ପାଣି ପିଇଦେବାରୁ ରାଗ ପାଣିରେ ତା ପାଟି ଆହୁରି ଜଳିବାକୁ ଲାଗିଲା। ଇଆଡ଼େ ଗୋଡ଼ି ବାଜିକି ଦାନ୍ତ ଭାଙ୍ଗି ଯାଇଛି, ଇଆଡ଼େ ରାଗ ଲଙ୍କାର ପାଣି। ତେଣୁ ସେ ଛାଟିପିଟି ହେଇକି ବଣକୁ ପଳେଇଲା। ଟୁନା ଟୁନି ତାଳି ମାରି ନାଚିଲେ। ତାହେଲେ ଗପଟି ପିଲା କେମିତି ଲାଗିଲା? ତାହେଲେ ଧନ୍ୟବାଦ।